ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା, ଡେରାବିଶ ଥାନା ଅଧୀନରେ ଘଟିଯାଇଛି ଏକ ସାଂଘାତିକ ଘଟଣା, ଯାହାକୁ ନେଇ ପୁରା ଚର୍ଚ୍ଚା ଜୋର ଧରିଥିଲା ବେଳେ ତ ସତ କ'ଣ? ତ ପୋଷ୍ଟମର୍ଟମ ରିପୋର୍ଟ କହିବ ସତ କ'ଣ, ହତ୍ୟା ନା ଆତ୍ମହତ୍ୟା? ଯେଉଁ ଘଟଣାକୁ ନେଇ ଡେରାବିଶ ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ରହିଛି ଅପେକ୍ଷା, ତ ପୋଷ୍ଟମର୍ଟମ ରିପୋର୍ଟ କହିବ ସତ କ'ଣ। ଯିବା ଖବର ଭିତରକୁ।
ଡେରାବିଶ ଥାନା ଅଧୀନସ୍ଥ ତିଲୋକଣା ଗ୍ରାମର ତ୍ରିଲୋଚନ ବିଶ୍ୱାଳଙ୍କ ପତ୍ନୀଙ୍କର ଗତକାଲି ଅପରାହ୍ନରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ତରଫରୁ ଡେରାବିଶ ଥାନାରେ ତ୍ରିଲୋଚନ ବିଶ୍ୱାଳ, ତାଙ୍କ ଦୁଇ ଭାଇ, ଦୁଇ ଭାଉଜ ଓ ତିନି ପୁତୁରାଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଛି, ଯାହାକି ଡେରାବିଶ ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 205/19ରେ ମାମଲା ରୁଜୁ କରି ସେକ୍ସନ 498A, 302, 34 IPC, 4 ଡିପିରେ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ କରୁଛନ୍ତି ଥାନା ଅଧିକାରୀ ଉମାକାନ୍ତ ନାୟକ। ପରିବାର ଲୋକଙ୍କର ତଦନ୍ତ ସହ ଦୃଢ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ ଟିମ୍। ସତ କଣ, ହତ୍ୟା ନା ଆତ୍ମହତ୍ୟା, ଯାହା ସବୁକିଛି ଅଟକିଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ।
ତେବେ ଏ ଥିଲା ପୁରା ଘଟଣା, ଯେଉଁ ଘଟଣାକୁ ନେଇ ତଦନ୍ତ ଚାଲିଥିଲା ବେଳେ ତ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି ଡେରାବିଶ ପୋଲିସ। ଡେରାବିଶ ଥାନାଧିକାରୀ ଉମାକାନ୍ତ ନାୟକ ଘଟଣାର ତଦନ୍ତ ବି ଜାରି ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ଯେ ଏଭଳି ଏକ ଘଟଣାକୁ ନେଇ ପରିବାର ଲୋକ ଯେତେବେଳେ ହତ୍ୟାର ଅଭିଯୋଗ ଆଣିଛନ୍ତି, ତ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ବି ରଖିଛି। ଅଭିଯୁକ୍ତ ଯାହାକୁ କୁହାଯାଉଛି ତାଙ୍କ ସ୍ୱାମୀ ବୋଲି, ତ ତାଙ୍କୁ ବି ପୋଲିସ ଅଟକ ରଖିଥିଲା ବେଳେ ଏପର୍ଯ୍ୟନ୍ତ ସତ ଲୁଚିଛି ପୋଷ୍ଟମର୍ଟମ ରିପୋର୍ଟରେ, ଯାହା ପୁରା ଖବର ଆଣିଥିଲୁ ସାମ୍ନାକୁ। ତ ପୋଷ୍ଟମର୍ଟମ ରିପୋର୍ଟ କହିବ ସତ କ'ଣ। ଆଜି ସବୁଠୁ ବଡ଼ ଖବର ଯେ ଏଭଳି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଚାଲିଥିଲା ବେଳେ ସବୁଠି ବଡ଼ ପ୍ରସଙ୍ଗ ଅଟକିଛି ପୋଷ୍ଟମର୍ଟମ ରିପୋର୍ଟରେ। ତ ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ।